ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ। ମାଟି ଆମ ମା। ମାଟି ସୁସ୍ଥ ରହିଲେ ସେଥିରୁ ସ୍ୱାସ୍ଥ୍ୟକର ଖାଦ୍ୟ ଉତ୍ପାଦନ ହୋଇପାରିବ ଓ ତାହାକୁ ଖାଇ ସମାଜ ବି ସୁସ୍ଥ ରହିବ। ଏଭଳି ଏକ ଉଚ୍ଚ କୋଟିର ଚିନ୍ତାଧାରାକୁ ପାଥେୟ କରି ଚାଷୀଙ୍କୁ ଜୈବିକ ପଦ୍ଧତିରେ ଲାଭଜନକ କୃଷିର ସୂତ୍ର ଶିଖାଉଛି ମା ମାଟି ଜୈବିକ କୃଷି ପ୍ରୟୋଗଶାଳା। ଏହାକୁ ଦେଖିବା ପାଇଁ ପୁରୀ ଜିଲ୍ଲା ଦାଣ୍ଡ ମୁକୁନ୍ଦପୁର ନିକଟସ୍ଥ କୋଠବାଡ଼ରେ ଆମେ ପହଞ୍ଚିଲା ବେଳକୁ କିଏ ପନିପରିବା ଚାଷରେ ଲାଗିଥିଲେ ତ ଆଉ କିଏ ଗଛ ଚଢ଼ି ନଡ଼ିଆ ପାରୁଥିଲେ, ଆଉ କେଉଁଠି ମାଛ ଧରା ଚାଲିଥିଲା। ବେଶ୍ ଚଳଚଞ୍ଚଳ ଥିଲା ସବୁଜ ସୁନ୍ଦର ପ୍ରାକୃତିକ ପରିବେଶ।
ଏଠି ବିଭିନ୍ନ ପ୍ରକାର ଚାଷୀଙ୍କୁ ଆଣୁ, ଚାଷୀଙ୍କୁ ତାଲିମ ଦେଉ ଆଉ ଚାଷୀଙ୍କୁ କହୁ ଯେ ତମେ ଯେଉଁ ଟ୍ରାଡ଼ିସନାଲ୍ କ୍ରପ୍ କରୁଛନ୍ତି, ସେମାନେ ଗତାନୁଗତିକ ଭାବରେ ତାଙ୍କର ଜେଜେବାପା ଅମଳରୁ ଯେଉଁ ଚାଷ କରୁଛନ୍ତି, ଯେ ତାକୁ ଭାଙ୍ଗିକି ଏ ଚାଷରେ କେମିତି ପଶିଲେ ଅଧିକା ଦୁଇ ପଇସା ମିଳିବ ଆଉ ଚାଷକୁ କେମିତି ବ୍ୟବସାୟ ହିସାବରେ ଆମେ ନେବା।
ସମାଜସେବୀ ପ୍ରବୋଧ କୁମାର ମହାନ୍ତିଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ପ୍ରୟୋଗଶାଳା ବୁଲିବା ଭିତରେ ଆଖିରେ ପଡ଼ିଲା ବିଭିନ୍ନ ପ୍ରକାରର ପନିପରିବା ଓ ଫୁଲ କିଆରି। ଛୋଟ ଛୋଟ ଜମିରେ ବାଇଗଣ, ଟମାଟୋ ଭଳି ସାଧାରଣ ପନିପରିବା ସହ ନାଲି ବନ୍ଧାକୋବି ବା ରେଡ୍ କ୍ୟାବେଜ୍ ଓ ଲେଟ୍ୟୁସ୍ ଭଳି ଦାମୀ ପନିପରିବା ଓ ବେବିକର୍ନ ଆଦି ଚାଷ କରାଯାଇଥିଲା। କିଛି ଜମିରେ ଗେଣ୍ଡୁ, ମନ୍ଦାର ଓ ଗ୍ଲାଡିଓଲି ଆଦି ଫୁଟିଥିଲା। ପଚାରି ବୁଝିଲୁ, କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଅଳ୍ପ ଜମିରୁ କିଭଳି ଅଧିକ ରୋଜଗାର କରିପାରିବେ ଏବଂ ଚାଷକୁ କେବଳ ଏକ କୌଳିକ ବୃତ୍ତି ନୁହେଁ ବରଂ କିଭଳି ଉଦ୍ୟୋଗରେ ପରିଣତ କରିପାରିବେ, ତାହା ବତାଇବା ପାଇଁ ଏଠାରେ ପ୍ରାୟ 10 ପ୍ରକାରର ଅର୍ଥକାରୀ ଓ ଲାଭଦାୟୀ ପନିପରିବା ଚାଷ କରାଯାଉଛି।
ଆମେ 10 ଗୋଟି ପରିବାକୁ ନେଇଛୁ ବର୍ତ୍ତମାନ। ଲେଟୁସ୍ ହେଲା, ରେଡ଼୍ କ୍ୟାବେଜ୍ ହେଲା, ଚାଇନିଜ୍ କ୍ୟାବେଜ୍ ହେଲା, ବେବିକର୍ନ ହେଲା, କ୍ୟାପ୍ସିକମ୍ ହେଲା, ବ୍ରୋକୋଲି ହେଲା, ଏଇଭଳିଆ କିଛି କିଛି ପରିବା ନେଇଛୁ, ଯେଉଁଠିକି ଚାଷୀ ଯଦି 10 ଡେସିମିଲରେ ବି କରିପାରୁଛି, ତାହେଲେ ତା ଭିତରୁ ସେ 3 ମାସ ଭିତରେ 50,000 ଟଙ୍କା ପର୍ଯ୍ୟନ୍ତ ସେ ଲାଭ କରିପାରିବ। ଏଇଟା ହେଉଛି ଆମର ମା ମାଟିର କେନ୍ଦ୍ରର ଯେ କିଭଳି ଭାବରେ ଆମେ ଚାଷୀମାନଙ୍କୁ ଆଉ ଟିକେ ଆର୍ଥିକ ମାନଦଣ୍ଡକୁ ଉନ୍ନତ କରିପାରିବ। ଏଇଟା ହେଉଛି ଆର ମୁଖ୍ୟ ଉଦ୍ଦେଶ୍ୟ।
ଚାଷୀମାନେ ମା ମାଟି ପ୍ରୟୋଗଶାଳାକୁ ଆସି କେବଳ ନୂଆ ନୂଆ ପନିପରିବା ଚାଷର କୌଶଳ ଶିଖୁନାହାନ୍ତି, ବରଂ କେମିତି ଜିଆଖତ, ଜୀବାମୃତ ଓ ପଞ୍ଚଗବ୍ୟ, ହାଣ୍ଡି ଔଷଧ ଓ ଦହି ଦ୍ରବଣ ଆଦି ଜୈବିକ ସାର ଓ ଔଷଧ ତିଆରି କରାଯାଏ, ତାହା ମଧ୍ୟ ଜାଣିବାର ସୁଯୋଗ ପାଉଛନ୍ତି। ଜୈବିକ ପ୍ରଣାଳୀରେ ସମନ୍ୱିତ କୃଷିକୁ ସଫଳ କରିବା ପାଇଁ ଏଠାରେ ମାଛ, କୁକୁଡ଼ା ଓ ବତକ ଚାଷ ସହ ଗୋପାଳନ ମଧ୍ୟ କରାଯାଉଛି। ମା ମାଟି ପ୍ରୟୋଗଶାଳା ଆଗ୍ରହୀ ଚାଷୀଙ୍କ ପାଇଁ ଏକ ସ୍ୱୟଂ ସମ୍ପୂର୍ଣ୍ଣ କୃଷି ପାଠଶାଳାରୁ ଯେ କିଛି କମ୍ ନୁହେଁ, ଏଥିରେ ସନ୍ଦେହ ନାହିଁ।